ସେ ହୋଟେଲ ବସି କଣ ଝଗଡ଼ା କରୁଛୁ ଗୋଟେ? ହାଁ ସାର୍, କଣ ଦେଉଛୁ? କଣ ଦେଉଛୁ? ହାଁ।
ସାର୍, ମୁଁ କିଛି ଜାଣିନି ସାର୍। ମୁଁ ସାର୍ ଜାଣିନି ଏଠି କେମିତି ଆସିଲି। ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ଭଲ ମାନ ହଉଛେ, ଭଲ ମାନ।
ବହୁତ ହଉଛି ରେ ପୁଅ, ତତେ ଧରିକି ଦି ଖୁନ୍ଦା ଛେଚି ଦେଲେ ପୁରା ଠିକ ହେଇଯିବ।
Inspector, do you know who am I? Encounter Pasha. ଆବେ, ଆକାଶକୁ କେବେ ଟଚ୍ କରିଛୁ? ପାଣିରେ କେବେ ଗାର ଟାଣିଛୁ? ପବନକୁ କେବେ ହାତ ମୁଠାରେ ଧରିଛୁ? No, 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 no. ମୁଁ ଜାଣିଛି ତୁ ସେଇଟା କେବେ କରିପାରିବୁନି। ତାହେଲେ ତୁ କେମିତି ଭାବିଲୁ ଯେ ଏନକାଉଣ୍ଟର ପାଶାକୁ ତୁ ତ ନିଜ ହାତ ମୁଠାରେ ରଖିବୁ ବୋଲି? No way. Bye.
ହେ ମା କାଳୀ, ଜୟ ମା କାଳୀ, ଦକ୍ଷିଣ କାଳୀ ମା।
ବାବୁ, ଏ ବାବୁ, ବାବୁ।
ନାଉରେ ବାଟ ବଡ଼ାରେ ତୁଇ ନବେ ତୁଇ ପାଦ ଦେଇ କାହାକୁ କରେ।
ଏ ବାବୁ, ଆରେ ତୁ ଏ ଚୁମକିକୁ ଏକଲା ଛାଡ଼ି କରି ଚାଲିଯିବା? ତୋର 6 ବର୍ଷର ପିଲାଟା ଏ ଚୁମକି ପେଟରେ ବଢୁଛେ। ସତ କହିছে ବାବୁ, ତୁଇ ଯଦି ମତେ ବାହା ନଉ, ଏ ଚୁମକିଟା ବିଷ ଖାଇକିରି ମରିଯିବା।
ଭେଣ୍ଡିଆ ଟୋକାଟା ଶଳା ମାଇକିନା ପିଲା ଭଳିଆ କହୁଛୁ କିରେ?
ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ହେ ସମ୍ବିତ, ଏ ପୁରୁଷର ସ୍ପର୍ଶ ବାଜିଲେ ମୋ ଦେହ ଭିତରଟା କଣ ହେଇଯାଏ। ସମ୍ବିତ, ଆସ ନା, ମୋ ଦେହରେ ଭାରି ଭୋକ, ଭୋକ ସମ୍ବିତ, ମତେ ଭାରି ଭୋକ। ଆସ, ମତେ କିସ୍ କର।
ଏ ଭୋକ ଦେଉନୁ, ଖାଇବୁ ଦେବି ନା ଖାଇବୁ ଏଠି? ଯା ସିଆଡ଼େ ଖାଇବୁ ଯା।
ସାନ ବାବୁ, ଗାଡ଼ିଟାକୁ ପୁଣି ଅପରିଷ୍କାର କରିଦେଇଛ। ତମକୁ ମୁଁ କେତେ ଥର କହିଛି ପରିଷ୍କାର ରାସ୍ତାରେ ଗାଡ଼ି ଚଲେଇବ। ବଡ଼ ବାବୁ ଦେଖିଲେ ମତେ କ'ଣ କହିବେ? ଛାଡ଼ିଲ ଛାଡ଼ିଲ, ମୁଁ ଗାଡ଼ିଟାକୁ ଟିକେ ସଫା କରିଦିଏ।
ରେ ବେହି ପୁଅ ମର ଗୟା ରେ। ଇରେ শালা, ତୋ ବାପାର କଇଥ ଉପରେ ଟ୍ରକ ଚଢି ଯାଉ ରେ, ତୋ ମାର ଗ୍ୟାଷ୍ଟ୍ରିକ ହେଇଯାଉ ରେ, ତୋ ଘର ଲୋକଙ୍କର ସବୁଦିନ ଝାଡା କ୍ଲିୟର ରହୁ ରେ। ଇଏ ଗୋଟେ ବୁଢା ଲୋକଟାକୁ କିସ ରକମ ଏନ୍ତା କଲା ରେ ପ୍ରଭୁ, ହେ ଭଗବାନ।
ଡକ୍ଟର ପ୍ରଭାତ, ଓ ହ୍ୟାଲୋ। ଆବେ ଡକ୍ଟର, ମୁଁ ତମକୁ ସେତେବେଳୁ କହୁଛି ମୋ ଗୋଡ଼ରେ ଗୋଟେ ଗୁଳି ପଇଛି, ତମ କଣ ଶୁଭୁନି?
ମୋ ବାଳ ଡକ୍ଟର, ସକାଳୁ 6 ଥର ଝାଡ଼ା ଗଲିଣି, ମେଡିସିନ କାମ ଦଉନି। କହିଲା କଣ ହେଇଛି, କଣ ହେଇଛି ଦେଖେଇଲୁ।
ଆବେ ଶଳା ଦେଖ, ଏଇଠୁ ବ୍ଲିଡିଂ ହଉଛି।
ଆବେ ଡକ୍ଟର, ତୁ ଏ ଜହର ଜଗଦେବ ସହିତ ମଜାକ କରୁଛୁ? ମୋ ଗୁଡରୁ ଗୋଳି କାଢିବୁ ନା ନାହିଁ? ନହେଲେ ମୁଁ ତତେ ଏଇ ଖଣ୍ଡାରେ ହାଣି ଟିକ୍ ଟିକ୍ କରିଦେବି।
ମୁଁ ଏଇଟା କାଟି ଦଉନୁ ବା, ନହେଲେ ପଛଟା କାଟି ଦଉନୁ। ପୁଅ ଚାଲି ଆସିଲା, କଣ ନା ଡକ୍ଟର ଦେଖଉଛି। ସବୁ ପେଟ କଣ ହେଲାଣି, ମତେ ଝାଡ଼ା ଲାଗିଲାଣି।
ପୁଅ, ତୁ ଗାଁ ଦାଣ୍ଡରେ ବୁଢା ବର ଗଛ ଦେଖିଛୁ? ସେ ଅଉଳକୁ ମାଟିରେ ଲଗେଇବା ପାଇଁ କେତେ ଦୁଃଖ କଷ୍ଟ ସହିଥାଏ। ଥରେ ତା ଓହଳ ମାଟିରେ ଲାଗିଗଲା ପରେ ସେ ସାରା ଜୀବନ ପାଇଁ ଚାଲିଯାଏ। ଆରେ ତୁ ପରା ସେ ରେ।
ଭାଇ, ବାଳ ଛାଡ଼ବେ, ଛାଡ଼ବେ, ନହେଲେ ହଗି ଦେବି ବାବା।
ସମୟ ଡୋରିରେ ବାନ୍ଧିଏ ରାତି, ଯୋଡ଼ିଛି ବନ୍ଧନ ନୂଆ। ପାଖରେ ଥାଇବି ରହିଛି ଆଜି ଝିଅଠୁ ଦୂରେ।
ରକତ ଗାର ଏ ନୁହଁ ମାଲ, ଏ ତ ମୋ ମଥାର ଟିକା। ଜହର ଜଗଦେବ ସହିତ ଯିଏ ଲାଗିବ, ସେ ତାକୁ ଦବ ଏମିତି ଶିକ୍ଷା। ଆରେ, ରକ୍ତ ଗୁଡ଼ା ଏମିତି କଣ ଗନ୍ଧ ହଉଛି?
ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପେହଚାନ, ଭିଜା ସକାଳର ତୁ ମୋ ପ୍ରେମ।
ଆବେ ହାରାମଜାଦା, ଏ ଜଙ୍ଗଲରେ କେବଳ ଗୋଟେ ବାଘ ରହିପାରିବ, ଆଉ ସେଇଟା ହଉଛି ମୁଁ, ମାନେ ଜହର ଜଗଦେବ। ଶୁଣ, ମୁଁ ତତେ ୱାର୍ଣ୍ଣିଂ ଦଉଛି, କାଲି ସକାଳ ସୁଦ୍ଧା ଯଦି ଜଙ୍ଗଲ ଛାଡ଼ି ନ ଯାଇଛ, ତାହେଲେ ମୁଁ ତୋ ଜୀବନ ନେଇଯିବି। କାହିଁକି ନା ମୋ ନାଁ ହଉଛି ଜେହରିଲା, ମାନେ ଜହର ଜଗଦେବ।
ତୁ ମୋ
ବିକାଶ, ଏ ବିକାଶ।
स्पाइडरमैन, स्पाइडरमैन, तूने चुराया मेरे दिल का चैन।
ବିକାଶ।
ବିକାଶ, ଇଏ କିଏ ବିକାଶ?
ଇଏ ମୋ ଗର୍ଲଫ୍ରେଣ୍ଡ।
କଣ କହିଲ? ଇଏ ତୁମ ଗାର୍ଲଫ୍ରେଣ୍ଡ? ତାହେଲେ ମୁଁ କଣ ତମ ଖୁଡି? ଆରେ, ମୋ ଶରୀର ସହିତ ଖେଳି ସାରିଲା ପରେ ତମେ କହୁଛ ତମେ ତା ଗାର୍ଲଫ୍ରେଣ୍ଡ? ଏ ବିକାଶ, ସେମିତି କୁହନି ପ୍ଲିଜ, ମୁଁ ମରିଯିବି। ମତେ କିଏ ଆଉ ବାହା ହବ? ମୋ ଶରୀରକୁ କ୍ଷତ ବିକ୍ଷତ କରିସାରିଲା ପରେ ତମେ ମତେ ଏମିତି ଦଣ୍ଡ ଦିଅନି ବିକାଶ, ପ୍ଲିଜ।
ତମକୁ ଟିକେ ଲାଜ ଲାଗୁନି? ଛି, ତମେ ଗୋଟେ ପୁରୁଷ ହେଇକି ଗୋଟେ ପୁରୁଷ ସହିତ ସମ୍ପର୍କ ରଖୁଛ, ଲାଜ ଲାଗୁନି?
ଆରେ, ସେମିତି କିଛି ନାହିଁ।
କଣ ମ୍ୟାଡ଼ାମ, ରାଗିଗଲେ କି? ଭଲ ପାଇବାଟା ପାପ ନୁହେଁ ପ୍ରିୟା, ଭୁଲି ଯିବା ଅଟେ ପାପ। ଭଲ ପାଇବାଟା ପାପ ନୁହେଁ ପ୍ରିୟା, ଭୁଲି ଯିବା ଅଟେ ପାପ। କେମିତି ସହିବି, କେମିତି ସହିବି ଯେବେ ଆଉ କିଏ ହବ ତୋରି ଛୁଆର ବାପ? କଣ ଦର୍ଶକ ବନ୍ଧୁ, ଭଲ ଲାଗୁନି? ଆଉ ଗୋଟେ ତାଳି ହଉ। Thank you, thank you, thank you. ଦର୍ଶକ ବନ୍ଧୁ, ମୁଁ ଆଗରୁ କହିଛି, ଆପଣମାନଙ୍କର ତାଳି ଆମ ଭାତ ଥାଳି। तो चलिए दोस्तों, चलते चलते हम आपको लेकर चलते हैं संगीत सुरझंकार का परवर्ती पर्याय का परवर्ती गीत, जिसको लेकर आते हैं हमारे इस अनुष्ठान का बुलेट मास्टर रोमी कुमार और गाने का बोल है ନେଇ ଯାରେ ମେଘ ମତେ। ପାଗଳଟା କିରେ?
ତମେ ବି ଛି, ମତେ ଆଉ କଲ୍ ମେସେଜ କରିବାକୁ ଚେଷ୍ଟା କରିବନି।
ଆରେ ଶୁଣ, ପ୍ଲିଜ, ଆରେ ଶୁଣ।
ଏ ଶଳା, ପଇସା ମାସକୁ ମାସ ନଉଛୁ, ଗୀତ ଗାଇବାକୁ ଏତେ କଣ ଅସୁବିଧା?
ଲଗେଇଛୁ ତୋ ଯୋଗୁଁ ବ୍ରେକଅପ୍ ହେଇଗଲା। କୁଆଡ଼େ ଗଲା ସେ ପାଗଳ? ସାର୍, ସକାଳୁ ଖୋଜିଲିଣି, ମିଳୁନି।
ସାର୍, ମୁଁ ସେଣ୍ଟରକୁ ବାଡ଼ିକି ପଳେଇଛି ଜୋର ସାର୍।
ସାର୍, ତାକୁ ଯେମିତି ହେଲେ ଖୋଜିବା, ଅଲଗା କେସ ଠୁଙ୍କିଦେବା।
ଓ ମାଇ ଗଡ୍, ଇନ୍ସପେକ୍ଟର କୂଳ।
ଆରେ, ସେ ପାଗଳଟାକୁ ଆମ ଆଡ଼େ ଦୌଡ଼ିକି ଆସୁଛି।
ଆମକୁ ବଞ୍ଚାନ୍ତୁ ସାର୍। ସେ ଜହର ଜଗଦେବ ମୋ ଘରେ ବସି ମୋ ସ୍ତ୍ରୀକୁ ଅସଦାଚରଣ କରିକି ଆସନ୍ତୁ ସାର୍, ମୋ ସ୍ତ୍ରୀକୁ ବଞ୍ଚାନ୍ତୁ।
ଗୋଟେ ମସ୍ତାନି ଚଲେଇଛୁ ଏଠି।
ପର୍ବତ ଶିଖରେ ଘର କରିଥିଲି, ବତାସ ଉଡ଼ିଦେଲା। ଗୁରି ଝିଅ ଦେଖି ଭଲ ପାଉଥିଲି, ଝୁରି ଝୁରି ଦିନେ ଗଲା। ଏ ବୋଉ ବୋଲ।
ସାର୍, ବହୁତ ମସ୍ତାନି ହଉ ସାର୍, ବହୁତ ହଇରାଣ କଲେ। ମାରିଦେବା ସାର୍। ଏଇଭଳି ଭଳି ବାଘ
କମାଇଲା ତତେ ଏବେ ମୁଁ ମାରିବି, ମୁଣ୍ଡକୁ ନୁହଁ, ମୁଣ୍ଡିକି ମାରିବି।
ଡକ୍ଟର, ଟିକେ ଧୀରେ ଇଞ୍ଜେକ୍ସନ ମାର, କାଟୁଛି। ମାଳତୀ, କାଟୁଛି ନା, ଟିକେ ଧୀରେ ଚାଲ ମାର।
ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଯେଉଁ ପାର୍ଟଟା ଅଧିକା ଆପଣଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ ବକ୍ସରେ ଆପଣ ଜଣେଇବେ। ଯଦି ଟିକେ ଆପଣ ହସିଥିବେ ନା ଆଜ୍ଞା, ତାହେଲେ ଷ୍ଟାଟସ୍ ଦେବେ ହ୍ୱାଟ୍ସଆପ୍ରେ, କାହିଁକିନା ଆପଣ ଯଦି ହସୁଛନ୍ତି, ନିହାତି ଆପଣ ସାଙ୍ଗସାଥିମାନଙ୍କୁ ଟିକେ ହସେଇବେ। ଆଉ ସବସ୍କ୍ରାଇବ୍ ଆଜ୍ଞା ଆପଣ କରୁନାହାନ୍ତି। ଏବେ ମୁଁ ଲାଇନ୍ ଅଛି, ସବସ୍କ୍ରାଇବ୍ କଲେ। ହଁ ଭାଇ, ହଁ, ସେ ଯେଉଁ ନାଲି, ତମେ ସବସ୍କ୍ରାଇବ୍ କରୁନ, ତଳେ ଲେଖା ହେଇଛି ସବସ୍କ୍ରାଇବ୍ ନାଲି, ହଁ, ତାକୁ ମାର। ହଁ, ତା ସାଇଡ଼ରେ ଦେଖ ଲେଖା ହେଇଛି ଘଣ୍ଟି ବନା, ହଁ, ମାର, ଅଲ୍ କର। ହଁ ଭାଇ, ଧନ୍ୟବାଦ। ଆଉ ଆଜ୍ଞା ମୁଖ୍ୟ କଥା ହେଉଛି, ଯାତ୍ରା ହେଉଛି ଆଜ୍ଞା ଆମ ସଂସ୍କୃତି। ଯାତ୍ରା କଳାକାରକୁ ସମ୍ମାନ ଦିଅନ୍ତୁ। ଦେଖିବେ ଯେତେବେଳେ ଗୋଟେ ଯାତ୍ରା ସେ କଳାକାରଟେ ଯାଏ, ମୁଁ ଅନେକ ଜାଗାରେ ଦେଖିଛି, ଏ ଯାତ୍ରା ବାଲା ଯାଉଛି, ତାକୁ ଆଜ୍ଞା ବହୁତ କଷ୍ଟ ହୁଏ। ମୋ ସାଙ୍ଗ ବି ମଧ୍ୟ ଜଣେ ଅଛି ଯାତ୍ରା ପାର୍ଟିରେ, ସେ କହେ, ଭାଇ, ମୁଁ ବହୁତ ଟଙ୍କା ଇନକମ୍ କରୁଛି, କିନ୍ତୁ ସମ୍ମାନ ଟିକେ ମିଳୁନି। ତେଣୁ ଆଜ୍ଞା ଯାତ୍ରାକୁ ସମ୍ମାନ ଦିଅନ୍ତୁ, ଯାତ୍ରା କଳାକାରକୁ ସମ୍ମାନ ଦିଅନ୍ତୁ। ସେମାନେ ଆକ୍ଚୁଆଲି ହେଉଛନ୍ତି ଆଜ୍ଞା ଦ ରିଅଲ୍ ଆକ୍ଟର ସେମାନେ। ମୁଁ ତ ଆଜ୍ଞା ଏଇଟା ଯେଉଁଟା କଲି, ଟିକେ ଝଲକ ତାଙ୍କଠୁ କିଛି ଦେଖି ଦେଖି କଲି। ତେଣୁ ଆପଣ ଯାତ୍ରା ଯାଆନ୍ତୁ, ରିଅଲ୍ ମାନେ ଜିନିଷଟା ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଏବଂ ଯାତ୍ରାକୁ ସମ୍ମାନ ଦିଅନ୍ତୁ, କଳାକାରକୁ ସମ୍ମାନ ଦିଅନ୍ତୁ। ଏଇଟା ଆଜ୍ଞା ହେଉଛି ଆମର ଲକ୍ଷ୍ୟ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ବାର୍ତ୍ତା। ଜୟ ଜଗନ୍ନାଥ।